ପେଟ୍ରୋଲ୍ ଦରରେ ନିଆଁ, 250 ଟଙ୍କା ଛୁଇଁଲା ଦର, ଲିଟର ପ୍ରତି ବଢିଲା 35 ଟଙ୍କା। ଶ୍ରୀଲଙ୍କା ପରେ ଏବେ ପାକିସ୍ତାନର ଅବସ୍ଥା ଶୋଚନୀୟ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହୋଇଛି। ଏକାଥରକେ ଲିଟର ପିଛା 35 ଟଙ୍କା ବୃଦ୍ଧି ପାଇଛି। ଫଳରେ ଦର ପେଟ୍ରୋଲ ଲିଟର ପିଛା 249 ଟଙ୍କା 80 ପଇସା ଓ ହାଇସ୍ପିଡ୍ ଡିଜେଲ ଦର 260 ଟଙ୍କା ପାର କରିଛି। ଏହି ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି ପାକିସ୍ତାନର ଅର୍ଥମନ୍ତ୍ରୀ ଇସାକ ଦର। ସେହିପରି ପାକିସ୍ତାନକୁ ଆର୍ଥିକ ପ୍ୟାକେଜ ପ୍ରଦାନ କରିବାକୁ ଅନେକ କଠୋର ସର୍ତ୍ତ ରଖିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଏହାକୁ କାର୍ଯ୍ୟକାରୀ କରିବା ଲାଗି ପାକିସ୍ତାନ ମଧ୍ୟ ରାଜି ହୋଇଥିବା ସୂଚନା ମିଳିଛି। ତେବେ ଆଗକୁ ପାକିସ୍ତାନର ପରିସ୍ଥିତି ଆହୁରି ଦେବାଳିଆ ହେବା ନେଇ ଆକଳନ ମଧ୍ୟ କରୁଛନ୍ତି ଅର୍ଥନୈତିକ ବିଶେଷଜ୍ଞ। ଅନ୍ୟପଟେ ଏହି ଦରବୃଦ୍ଧି ପାଇବା ଫଳରେ ପାକିସ୍ତାନବାସୀଙ୍କ ମଧ୍ୟରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ। Bureau report, Odisha Reporter.